ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏକ ଦୁଃଖଭରା ବାର୍ତ୍ତା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିଜର ଫ୍ୟାନ୍ମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି।
Hi friends, I just got my RT-PCR report today and I've been infected by COVID. So it's a earnest request to all those who have come in contact with me in past 10 days or more. Please get yourself checked and take care of yourself. I'm taking care of myself. ବନ୍ଧୁଗଣ, ଜଣେ ଫ୍ୟାନ୍ କହିଲେ ଯେ ମୁଁ ଇଂଲିଶ ଚୋବେଇକି ଲୋକଙ୍କୁ ଜଣେଇଲି ଯେ ମୋତେ କୋଭିଡ଼ ହେଇଛି। ତେଣୁ ବିପିନ କୁମାରଙ୍କର ସଜେସନରେ ମୁଁ ଓଡ଼ିଆରେ କହୁଛି ଯେ ମୋତେ କୋଭିଡ଼ ହେଇଛି ଆଉ ଯେଉଁମାନେ ଗତ 10 ଦିନ ଭିତରେ ମୋ ସାଙ୍ଗରେ ଦେଖା କରିଛନ୍ତି କି ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଦୟାକରି କେୟାର ନେବେ ଆଉ ଯଦି କୌଣସି ସିମ୍ପଟମ୍ସ ଦିଶୁଛି, ନିଜକୁ ଚେକ୍ କରାଇବେ। Thank you, Bipin Kumar.
ଦର୍ଶକ ବନ୍ଧୁ, ଆମର ପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ବଡ଼ ତଥ୍ୟ ଯାହା ସାମ୍ନାକୁ ଆସୁଛି, ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଏନେଇ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି ଏବଂ ସେ ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ଯେଉଁମାନେ ବି ତାଙ୍କ ସହ ଗତ 10ରୁ 12 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର କୋଭିଡ଼ ପଜିଟିଭ୍ କରାଇ ନିଅନ୍ତୁ। ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତ୍ରୀ ଉଷସୀ ମିଶ୍ର ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ। ଏହା ସହିତ ଆପଣମାନଙ୍କୁ ଆମ ତରଫରୁ କେବଳ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଯଥାସମ୍ଭବ ସାମାଜିକ ଦୂରତା ବଜାୟ ରଖନ୍ତୁ, ପ୍ରତ୍ୟେକ ସମୟରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ।